ପାକିସ୍ତାନ ତେହେରିକ ଏ ଇନସାଫ ତଥା ପିଟିଆଇର ପ୍ରତିଷ୍ଠାତା ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଇସଲାମାବାଦର ଏକ ନୂତନ ଜେଲକୁ ସ୍ଥାନାନ୍ତରିତ କରାଯିବ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ଦିନ ଧରି ଚିନ୍ତା ପ୍ରକାଶ ପାଉଛି। ନକଭି ଗଣମାଧ୍ୟମକୁ କହିଛନ୍ତି ଯେ ସରକାର ରାଜଧାନୀରେ ଏକ ଆଧୁନିକ ଜେଲ୍ ବ୍ୟବସ୍ଥା ବିକଶିତ କରୁଛନ୍ତି, ଯାହା ଗୋଟିଏ ଛାତ ତଳେ ସ୍ୱାସ୍ଥ୍ୟ ସେବା, ଚିକିତ୍ସା ଏବଂ ପୁନର୍ବାସ ସେବା ଯୋଗାଇବ। ଜେଲ୍ ଭିତରେ ଏକ ଅତ୍ୟାଧୁନିକ ହସ୍ପିଟାଲ ନିର୍ମାଣ କରାଯାଉଛି, ଯେଉଁଥିରେ ଉତ୍ସର୍ଗୀକୃତ ସ୍ୱତନ୍ତ୍ର ବିଭାଗ ଏବଂ ବିଭିନ୍ନ ରୋଗର ଚିକିତ୍ସା ପାଇଁ ସଜ୍ଜିତ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି କଏଦୀମାନେ ବାରମ୍ବାର ସ୍ଥାନାନ୍ତର ବିନା ଉପଯୁକ୍ତ ଚିକିତ୍ସା ସେବା ପାଇବେ। ମୋହସିନ ନକଭି କହିଛନ୍ତି ଯେ ନୂଆ ଇସଲାମାବାଦ ଜେଲ୍ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ, ଯାହା 2 ମାସ ମଧ୍ୟରେ ଆଶା କରାଯାଉଛି, ଇମ୍ରାନ ଖାନଙ୍କୁ ସେଠାକୁ ସ୍ଥାନାନ୍ତରିତ କରାଯିବ। ଏହି ସୁବିଧାରେ ସମସ୍ତ ଆବଶ୍ୟକୀୟ ଚିକିତ୍ସା ଏବଂ ପୁନର୍ବାସ ସେବା ସ୍ଥାନରେ ରହିବ। ମଡେଲ ଜେଲ୍ ଇସଲାମାବାଦରେ ସୁରକ୍ଷା ପଦକ୍ଷେପରେ ସ୍ତରୀକୃତ ନିରୀକ୍ଷଣ, ନିୟନ୍ତ୍ରିତ ପ୍ରବେଶ କ୍ଷେତ୍ର ଏବଂ ଉଚ୍ଚ ବିପଦଗ୍ରସ୍ତ କଏଦୀମାନଙ୍କୁ ପରିଚାଳନା କରିବା ପାଇଁ ଦୃଢ଼ ପରିଧି ସୁରକ୍ଷା ଅନ୍ତର୍ଭୁକ୍ତ ହେବ। ପାକିସ୍ତାନର ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଡାକ୍ତରୀ ରିପୋର୍ଟରେ ଅଭିଯୋଗ କରାଯାଇଛି ଯେ ସାଂଘାତିକ ଚିକିତ୍ସା ଅବହେଳା ଯୋଗୁଁ ଜେଲରେ ବନ୍ଦୀ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଦୃଷ୍ଟି ଶକ୍ତି ଠିକ୍ କରିବା ପରିବର୍ତ୍ତେ ଖରାପ ହୋଇଯାଇଛି। ଓକିଲଙ୍କ ଦ୍ୱାରା ପ୍ରସ୍ତୁତ ଏହି ରିପୋର୍ଟରେ ଜେନେରାଲ ଆସିମ ମୁନିରଙ୍କ ନେତୃତ୍ୱରେ ସାମରିକ ପ୍ରତିଷ୍ଠାନ ଦ୍ୱାରା ପାରମ୍ପରିକ ଫରେନ୍ସିକ୍ ପ୍ରମାଣ ଛାଡ଼ି ନଯାଇ ପିଟିଆଇ ପ୍ରତିଷ୍ଠାତାଙ୍କୁ ସ୍ଥାୟୀ ଶାରୀରିକ କ୍ଷତି ପହଞ୍ଚାଇବା ପାଇଁ ଏକ ଜାଣିଶୁଣି ପ୍ରୟାସ କରାଯାଇଛି। Bureau report, Dinalipi live.